ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱର୍ଣ୍ଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଭଗବାନଙ୍କର ଗୋଟେ ଟପିକ୍ ନେଇକି ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ମୋର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ ଅଟେ। ତ ମୁଁ ଭିଡ଼ିଓଟିକୁ ଆଗେଇ ନେଉଛି। ତ ଆମେ ହେଉଛୁ କ'ଣ ନା ସନାତନ ଧର୍ମୀ, ତେଣୁ ଆମେ ସମସ୍ତେ ଈଶ୍ୱରଙ୍କୁ ପୂଜା କରୁ ଏବଂ ବିଶ୍ୱାସ ମଧ୍ୟ କରୁ। ଆମେ ଠାକୁରଙ୍କୁ ପୂଜା କଲାବେଳେ କିଛି ନା କିଛି ଶ୍ଲୋକ ମଧ୍ୟ ପାଠ କରୁ। କାହାକୁ ଅଧିକ ଜଣାଥାଏ, କାହାକୁ କିଛି କମ୍ ଜଣାଥାଏ, ସେଥିରେ କୌଣସି ବି ଅସୁବିଧା ନାହିଁ। କାହିଁକି ନା ଆମେ ଯଦି ହୃଦୟର ସହିତ, ଭକ୍ତିର ସହିତ ପୂଜା କରିବା, ସେତିକି ହିଁ ଯଥେଷ୍ଟ। ଯଦି ଆମେ ବେଶୀ ଶ୍ଲୋକ ମନେ ରଖୁଛେ, ଗାୟତ୍ରୀ ମନ୍ତ୍ରରେ ବି ପୂଜା କରିପାରିବା। ସବୁ ଠାକୁରଙ୍କୁ ଅଲଗା ଅଲଗା ଗାୟତ୍ରୀ ମନ୍ତ୍ର ଅଛି। ତେବେ ଚାଲନ୍ତୁ, ମୁଁ ଆଜି ସବୁ ଠାକୁରଙ୍କ ଗାୟତ୍ରୀ ମନ୍ତ୍ର ଆପଣମାନଙ୍କୁ ଶୁଣେଇବି। ଚାଲନ୍ତୁ, ଆମେ ପ୍ରଥମେ ଶ୍ରୀରାମଙ୍କର ଗାୟତ୍ରୀ ମନ୍ତ୍ରଟି ଆରମ୍ଭ କରିବା। ଶ୍ରୀରାମଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ଶ୍ରୀ ରାମଚନ୍ଦ୍ରାୟ ବିଦ୍ମହେ ସୀତା ବଲ୍ଲଭାୟ ଧୀମହି ତନୋ ରାମ ପ୍ରଚୋଦୟାତ୍। ଇଏ ହେଲା ଆମର ଶ୍ରୀରାମଙ୍କର ଗାୟତ୍ରୀ ମନ୍ତ୍ର। ତାପରେ ଆସିଲା ଆମର ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର। ଓମ୍ ମା ଲକ୍ଷ୍ମୀ ବିଦ୍ମହେ ହରପ୍ରିୟା ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଇଏ ହେଉଛି ଆମର ଶ୍ରୀ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର। ତାପରେ ଆସୁଛି ଆମର ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର। ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ଆଦିତ୍ୟା ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ତ ସକାଳ ସମୟରେ ଆମେ ଯେତେବେଳେ ସୂର୍ଯ୍ୟଦେବଙ୍କର ପୂଜା କରୁଛୁ, ତ ସେତିକି ସେଇ ସମୟରେ ଆମେ ଏହି ଗାୟତ୍ରୀ ମନ୍ତ୍ରଟାକୁ ଜପ କରିପାରିବା। ତାପରେ ଆମର ଆସିବ ଶ୍ରୀ ଗଣେଶଙ୍କର ମନ୍ତ୍ର। ଓମ୍ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନୋ ଦନ୍ତି ପ୍ରଚୋଦୟାତ୍। ଇଏ ହେଉଛି ଆମର ଶ୍ରୀ ଗଣେଶଙ୍କର ମନ୍ତ୍ର। ଏବେ ଆମେ ଜାଣିବା ରାମଚନ୍ଦ୍ରଙ୍କର ଯିଏ ଭକ୍ତ ବଜରଙ୍ଗବାଲି, ଯିଏକି ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ। ତ ହନୁମାନଙ୍କର ଆମେ ଗାୟତ୍ରୀ ମନ୍ତ୍ର ଜାଣିବା। ଓମ୍ ରାମ ଦତ୍ତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ଇଏ ହେଉଛି ଆମର ହନୁମାନଙ୍କର ଗାୟତ୍ରୀ ମନ୍ତ୍ର। ତାପରେ ଆମର ଆସିଲା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଗାୟତ୍ରୀ ମନ୍ତ୍ର। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୋ ବିଷ୍ଣୁ ପ୍ରଚୋଦୟାତ୍। ଇଏ ହେଉଛି ଆମର ଜଗତର ନାଥ ଜଗନ୍ନାଥଙ୍କର ଗାୟତ୍ରୀ ମନ୍ତ୍ର। ଏବେ ଆମେ ଜାଣିବା ମା ଦୁର୍ଗାଙ୍କର। ଓଁ ମହାଦେବୈ ବିଦ୍ମହେ ଦୁର୍ଗାୟ ଧୀମହି ତନୋ ଦେବୀ ପ୍ରଚୋଦୟାତ୍। ଇଏ ହେଉଛି ଆମର ମା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର। ତାପରେ ଆମର ଆସିଲା ମା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର। ଓଁ ବାଗ୍ଦେବାୟ ବିଦ୍ମହେ କାମବୀଜାୟ ଧୀମହି ତନୋ ଦେବୀ ପ୍ରଚୋଦୟାତ୍। ଇଏ ହେଉଛି ଆମର ମା ସରସ୍ୱତୀ, ଯିଏକି ଆମର ବିଦ୍ୟାର ଭଣ୍ଡାର। ଇଏ ହେଉଛି ତାଙ୍କରି ଗାୟତ୍ରୀ ମନ୍ତ୍ର। ତାପରେ ଆମର ଆସିବ କୃଷ୍ଣଙ୍କର। ଓମ୍ ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନୋ କୃଷ୍ଣ ପ୍ରଚୋଦୟାତ୍। ତାପରେ ଆସିବ ମହାଦେବଙ୍କର। ଓମ୍ ତତ୍ରୁତାୟ ବିଦ୍ମହେ ମହାଦେବାୟ ଧୀମହି ତନୋ ରୁଦ୍ର ପ୍ରଚୋଦୟାତ୍। ତ ଏତିକି ଆମର ଆଜି ସବୁ ଦେବାଦେବୀଙ୍କର ମୁଁ ଗାୟତ୍ରୀ ମନ୍ତ୍ର ଆପଣଙ୍କୁ ଜଣେଇଦେଲି। ଆପଣମାନେ ଯେତେବେଳେ ବି ଭଗବାନଙ୍କୁ ପୂଜା କରୁଛନ୍ତି, ତ ଏହି ଗାୟତ୍ରୀ ମନ୍ତ୍ର ଆପଣଙ୍କୁ କିଛି ଲୋକ ଜାଣିଥିବେ, ଜାଣିନଥିବେ, ତ ଏଇ ମନ୍ତ୍ର ଆପଣ ଠାକୁରଙ୍କ ପାଖରେ ବୋଲିପାରିବେ। ତ ମୋର ଏଇ ଭିଡ଼ିଓଟି ଆପଣ